ନମସ୍କାର, ଫୋକସ୍ ଫାଷ୍ଟକୁ ସ୍ୱାଗତ କରୁଛି ମୁଁ ସମୀର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଅଜଣା ଗାଡ଼ି ଧକ୍କାରେ ଯୁବକର ମୃତ୍ୟୁ। ମୃତ ଯୁବକର ନାମ ସୌମ୍ୟରଞ୍ଜନ ଲେଙ୍କା। କିଶୋର ନଗର ଥାନା କୂଳ ସମିତଙ୍ଗାରେ ତାଙ୍କର ଘର ବୋଲି ଜଣାପଡ଼ିଛି। ସ୍ତ୍ରୀର ଝୁଲନ୍ତା ଶବ ସହ 8 ଘଣ୍ଟା ବନ୍ଦ କୋଠରୀରେ ରହିଲେ ସ୍ୱାମୀ। ମାଆକୁ ବାପା ହତ୍ୟା କରିଥିବା ଅଭିଯୋଗ ଆଣିଲେ ପୁଅ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା କେନ୍ଦୁଛାଟିଆ ଗାଁରେ। ସମ୍ବଲପୁର ଜିଲ୍ଲାରେ ମହାମାରୀ କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ଆଜି ସମଗ୍ର ସମ୍ବଲପୁର ଜିଲ୍ଲାକୁ ଜିଲ୍ଲାପାଳ ସଟ୍ଡାଉନ୍ ଘୋଷଣା କରିଛନ୍ତି। କରୋନା ମହାମାରୀ ସମୟରେ ମଧ୍ୟ ସାହାଯ୍ୟ ପାଇଁ ଆଗେଇ ଆସିଛନ୍ତି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିବା ସହ ମାସ୍କ ବଣ୍ଟନ କରି ଲୋକଙ୍କୁ କଲେ ସଚେତନ। କେନ୍ଦୁଝର ଜିଲ୍ଲାରେ ଆଜି 25 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ସେମାନଙ୍କ ମଧ୍ୟରୁ 13 ଜଣ ବାହାର ରାଜ୍ୟରୁ ଆସି କ୍ୱାରେଣ୍ଟାଇନ୍ରେ ଥିଲେ ଓ ଅନ୍ୟମାନେ ଲୋକାଲ କଣ୍ଟାକ୍ଟରୁ ଆକ୍ରାନ୍ତ ହୋଇଥିବା ସୂଚନା। ଗଜପତି ଜିଲ୍ଲା ମୋହନା ବ୍ଲକର ପିଣ୍ଡିକି ଗାଁକୁ କଣ୍ଟେନମେଣ୍ଟ ଘୋଷଣା କଲେ ଜିଲ୍ଲାପାଳ। କରୋନା କଟକଣା ନିୟମକୁ ନ ମାନି ଭୋଜି ଭାତ କରୁଥିବାରୁ ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଚଳିତ ବର୍ଷ ଶ୍ରାବଣ ଯାତ୍ରା ବନ୍ଦ। ପ୍ରଶାସନ ପକ୍ଷରୁ ବୋଲବମ୍ ଭକ୍ତଙ୍କୁ ଶୈବପୀଠରେ ଜଳାଭିଷେକ ମନା। ଏନେଇ ପ୍ରସିଦ୍ଧ ବାବା ଆଖଣ୍ଡଳମଣି ଶୈବପୀଠକୁ ଭଦ୍ରକ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ବନ୍ଦ ରଖିଛି। ଗଞ୍ଜାମ ଜିଲ୍ଲାରେ ସବୁ ଅଫିସରେ କୋଭିଡ ମନିଟର ଅଛି। ଅସୁସ୍ଥ କିମ୍ବା ଲକ୍ଷଣ ଦେଖାଦେଲେ କୋଭିଡ ମନିଟର ମାଧ୍ୟମରେ ଜଣାଇବେ। ତୁରନ୍ତ ସେମାନଙ୍କ ଟେଷ୍ଟ ସହ ଚିକିତ୍ସା କରାଯିବ। ଏନେଇ ଜିଲ୍ଲାପାଳ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। ପ୍ରାଚୀନ ପରମ୍ପରା ସଂସ୍କୃତି ଲୋପ ପାଇଯାଉଥିବା ବେଳେ ସାଲେପୁର ନିକଟସ୍ଥ ଜନାର୍ଦ୍ଦନପୁର, ଦାମୋଦରପୁର ଓ ଖଣ୍ଡଗିରି ଅଞ୍ଚଳର ଯୁବକମାନେ ଭାଗବତ ଟୁଙ୍ଗି ପ୍ରତିଷ୍ଠା କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଯାଜପୁର ସହରକୁ ରେଳ ସଂଯୋଗ ପ୍ରକଳ୍ପ ହେବା ନେଇ ଆଶା ସଞ୍ଚାର ସୃଷ୍ଟି ହୋଇଛି। ନିକଟରେ ବିଜେପିର ଜନସମ୍ବାଦ ରାଲିରେ ଜିଲ୍ଲା ବିଜେପି ସଭାପତି ଗୌତମ ରାୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟରେ ଦାବି କରିଥିଲେ। ଏହି ପ୍ରକଳ୍ପ ପାଇଁ ସର୍ଭେ କାମ ସରିଛି ଏବଂ ଜିଲ୍ଲାବାସୀଙ୍କ ଇଚ୍ଛାକୁ ପୂରଣ କରାଯିବ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ଫୋକସ୍ ଫାଷ୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ନମସ୍କାର।